ଫ୍ରେଣ୍ଡସ୍, ନମସ୍କାର, ଲଭ୍ you all. ଆଜିର ମିନି ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ରିତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଦେଖନ୍ତୁ ଚା ସକାଳରୁ। ତ ଟାଇମ୍ ଆସିକି ହେଇଗଲାଣି 9:30। ଚା ପିଆ ହେଇନଥିଲା, ତ ଚା ପିଇକି ମୁଁ ଧନକୁ ଟିକେ ଗେଲ କରିଦେଇକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଆଜିର ବ୍ଲଗ୍ରେ ମୋ ଶାଶୁ ମାଆଙ୍କର ମୁଣ୍ଡ ସଫା ହେବ, ଗାଧୁଆ ହେବ, ବ୍ଲଗ୍ଟି ଦେଖନ୍ତୁ। ଆଉ ତା ସହିତ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି, ମୋ ଶାଶୁ ମାଆଙ୍କର ଏଜ୍ ଆସିକି 80-85 ହେଇଗଲାଣି। ତ ତାଙ୍କୁ ସପ୍ତାହରେ ଥରଟେ ଗରମ ପାଣି ଆଉ ସାବୁନରେ ମାନେ ଗାଧୋଇବାକୁ ପଡ଼େ ଆଉ ମୁଣ୍ଡ ସଫା କରିବାକୁ ପଡ଼େ। ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହି ରଖୁଛି, ତ ମୁଣ୍ଡରୁ ଉକୁଣି କେବେ ବି ଛାଡ଼ିକି ଯାଉନାହାନ୍ତି। କ'ଣ ସାମ୍ପୋ କି ମେଡ଼ିସିନ ୟୁଜ୍ କରିବେ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ତ ଏମିତି ସାମ୍ପୋ ମେଡ଼ିସିନ କିଛି ବି ମାନେ ଛାଡ଼ିନି ଏପର୍ଯ୍ୟନ୍ତ, ସବୁ ୟୁଜ୍ କରୁଛି, କିନ୍ତୁ ଉକୁଣି ବିଲକୁଲ ହିଁ ଛାଡ଼ୁନାହାନ୍ତି। ଆଉ ଯେହେତୁ ମାନେ ଥଣ୍ଡା ରହିଛି, ପାଗ ଥଣ୍ଡା ରହିଛି, ମେଘୁଆ ପାଗ ହେଇଛି, ସେଥିପାଇଁ ସେ ବାଥରୁମ୍ରେ ବି ଗାଧଉନାହାନ୍ତି, ବାହାରେ ଖରାରେ ବସିକି ତାଙ୍କୁ ଗାଧେଇ ଦେଉଛି। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଭଲ ପାଇବା ଦେବେ। ରହୁଛି, thank you so much, love you all, love you ମା।